ଆଉ କିଛି ସମୟର ବ୍ୟବଧାନ, ଉପକୂଳ ଛୁଇଁବ ବାତ୍ୟା ଦାନା, ଯାହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ସହିତ ପବନର ବେଗ ବି ଦେଖିବାକୁ ମିଳିଛି। ପୂର୍ବରୁ ଯେଉଁଭଳି ଭାବେ ପାଣିପାଗ ବିଭାଗର ସୂଚନା ରହିଥିଲା, ରାଜଧାନୀ ଭୁବନେଶ୍ୱର ଏବଂ ପୁରୀ ଏବଂ କଟକରେ ଯେଉଁଭଳି ଭାବେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ତା ସହିତ ପବନ 50ରୁ 60 ଭିତରେ ରହିବ, ସେପରି ଭାବେ ଧୀରେ ଧୀରେ ଆମେ ସକାଳରେ ଯେଉଁ ବର୍ଷା ଦେଖିବା, ସକାଳରେ ଯେଉଁ ଝିପଝିପ୍ ବର୍ଷା ହେଉଥିଲା, ଏବେ ଯଦି ଦେଖିବା ଅପରାହ୍ନର ବର୍ଷା ଅଧିକ ପରିମାଣ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତେବେଳେ ବାତ୍ୟା କୂଳକୁ ଆସୁଛି, ସେତେବେଳେ ପ୍ରଭାବ ଧୀରେ ଧୀରେ ପଡ଼ିବାରେ ଲାଗିଛି। ଏବଂ ତା ସହିତ ଦେଖିବା ଯଦି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଯେଉଁଭଳି ଭାବେ ଆମେ ଦେଖିଥିବେ, ଇଏ ହେଉଛି ଆମେ ଅଛୁ ଓଭରବ୍ରିଜ୍ ଉପରେ, ଗୋଟେ ଓଭରବ୍ରିଜ୍ ଯେଉଁଠି ହେଉଛି ରାଜମହଲ ଓଭରବ୍ରିଜ୍ ଉପରେ, ଯେଉଁଠି ସବୁବେଳେ ଲୋକମାନଙ୍କର ଯାତାୟାତ ଏବଂ ଗାଡ଼ି ମଟର ଯିବା ଆସିବା କରିଥାଏ। ହେଲେ ଏଠି ଆଜି ଦେଖିବା ପୁରା ଖାଁ ଖାଁ ହୋଇଛି, ଦୁଇ ଚାରି କେଉଁଠି ଚାରି ପାଞ୍ଚଟି ଗାଡ଼ି ମଟର ଯିବା ଆସିବା କରୁଛି। ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱରରେ ଅନେକ ଦୋକାନ ବଜାର ରହିଛି ଏବଂ ଦୋକାନ ବଜାର ବି ବନ୍ଦ ରହିଛି। ପୂର୍ବରୁ ଲୋକମାନେ ଯେଉଁଭଳି ଭାବେ ଆତଙ୍କିତ ହୋଇଥିଲେ ଏବଂ ଆତଙ୍କିତ ହୋଇ ନିତ୍ୟ ବ୍ୟବହାର ସାମଗ୍ରୀ କିଣିବା ଆରମ୍ଭ କରିଥିଲେ ଏବଂ ସେତେବେଳେ ସରକାର କହିଥିଲେ କି ଲୋକମାନେ ଚିନ୍ତା କରନ୍ତୁନି, ବର୍ଷା ସମୟରେ ବା ବାତ୍ୟା ସମୟରେ ସମସ୍ତ ସାମଗ୍ରୀ ଉପଲବ୍ଧ ରହିବ ଏବଂ ନିତ୍ୟ ବ୍ୟବହାର ସାମଗ୍ରୀ କୌଣସି ଦର ବୃଦ୍ଧି ହେବ ନାହିଁ। ହେଲେ ତାର ଦୃଶ୍ୟ କିଛି ଅଲଗା ରହିଛି, ଯେଉଁଭଳି ଭାବେ ଅନେକ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକମାନେ କେଉଁଠି ନା କେଉଁଠି ଲୋକମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି। କାହିଁକିନା ପୂର୍ବରୁ ଆମେ ଦେଖିବା ଯଦି ଫନି ବାତ୍ୟାକୁ ଭୁବନେଶ୍ୱର ଦେଖିଛି ଏବଂ ପୁରୀ ଦେଖିଛି, କେତେ ଭୟଙ୍କର ଥିଲା ଫନି ବାତ୍ୟା, ପୁରା ଭୁବନେଶ୍ୱରକୁ ଓଜାଡ଼ି ଦେଇଥିଲା ଏବଂ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା ଭୁବନେଶ୍ୱର। ତାକୁ ସୁଧାରିବା ପରେ କେଉଁଠି ନା କେଉଁଠି ଲୋକମାନଙ୍କ ମନ ଡର ରହିଛି, ପୁଣି ଫନି ପରି ହେବନି ତ, କିଛି ଭୁବନେଶ୍ୱର ସେମିତି ପ୍ରଭାବ ପଡ଼ିବନି ତ, ଲୋକମାନଙ୍କ ମନରେ ଭୟ ରହିଛି। ଏବଂ ତା ଯଦି ମୁଁ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବି, ଯେଉଁପରି ଭାବେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ପବନର ବେଗ ବଢ଼ିବାରେ ଲାଗିଛି, ଯେପରି ଭାବେ ବାତ୍ୟା ଉପକୂଳ ଛୁଇଁବ ଧାମରା ଏବଂ ପାରାଦୀପ ଏବଂ ତା ସହିତ ଦେଖିବା ଯଦି ଭିତରକନିକା ଏବଂ ଧାମରାଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି, ଯେପରି ଭାବେ 6ଟି ଅଞ୍ଚଳକୁ ବିଶେଷ କରି ରେଡ୍ ୱାର୍ଣ୍ଣିଂ ଜାରି କରା, ଡେଞ୍ଜର ଜୋନ୍ ଜାରି କରାଯାଇଛି, ଯେଉଁଠି ଅଧିକ ପ୍ରଭାବ ପଡ଼ିବ, କ୍ଷତିଗ୍ରସ୍ତ ହୋଇପାରନ୍ତି ତଳିଆ ଅଞ୍ଚଳ ଲୋକ, ସମୁଦ୍ର ପାଣି ମାଡ଼ି ଆସିବ। ଏମିତି ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସମୁଦ୍ର ପାଣି କିଛିଟା ଅଞ୍ଚଳରେ ମାଡ଼ି ଯିବାର ବି ସମ୍ଭାବନା ରହିଛି। ଏବଂ ତା ସହିତ ଦେଖିବା ଯଦି ତାର ପ୍ରଭାବରେ, ବାତ୍ୟାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ଏବଂ ଅନେକ ସ୍ଥାନରେ ଯେଉଁଠି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗର ସୂଚନା ଥିଲା। ଏବଂ ଏତେ ପର୍ଯ୍ୟନ୍ତ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ବାତ୍ୟାର ଆଖି ଯାହା ସ୍ପଷ୍ଟ ହୋଇନାହିଁ, ବାତ୍ୟାର ଆଖି ସ୍ପଷ୍ଟ ହୋଇନି ସତ, କିନ୍ତୁ ବାତ୍ୟା କେବେ ବି ଯେଉଁ କୁହାଯାଉଛି କି ବାତ୍ୟା କମ୍ ହୋଇଯାଇପାରେ କି, ବାତ୍ୟାର ପ୍ରଭାବ କମ୍ ପଡ଼େ କି, ବାତ୍ୟା ଥମି ଯାଇପାରେ କି, ବା ବାତ୍ୟା ଦୁର୍ବଳ ହୋଇଯାଇପାରେ କୂଳକୁ ଆସିବା ପାଖାପାଖି ବା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ଦୁର୍ବଳ ହୋଇଯିବ କି, ଆଖି ସ୍ପଷ୍ଟ ହୋଇନି ସତ, କିନ୍ତୁ ବାତ୍ୟା ଦୁର୍ବଳ ହେବନି ବୋଲି ଆଜି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଯେହେତୁ ବାତ୍ୟା ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଆଜି ରାତି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ତେବେ ବାତ୍ୟାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର କ'ଣ କେତେ ପ୍ରଭାବ ରହୁଛି ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ଯାହାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ଯେଉଁଠି ବେଶୀ ପ୍ରଭାବିତ ଅଞ୍ଚଳ, ସେଠି ସେ ଅଞ୍ଚଳରେ କ'ଣ ପ୍ରଭାବ ରହୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।